କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲା, ଗିରଫ ହେଲେ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ବୁଢ଼ୀପଦର ଭଉଣୀ ଘରେ ଲୁଚିଥିବା ବେଳେ କାବୁ କଲା ପୋଲିସ। ସେପଟେ ମାଟି ତଳୁ ମିଳିଲା ମଣିଷ ଶରୀରର ଦରପୋଡ଼ା ଅଂଶ। ଜିନିଷପତ୍ର ଚିହ୍ନଟ କଲେ ପରିବାର ଲୋକେ। ବଢ଼ିଲା ମହଙ୍ଗା ତାତି, ଦରଦାମ ବୃଦ୍ଧି ନେଇ କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ଟାର୍ଗେଟ। ଆଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ। ସେପଟେ ଦରବୃଦ୍ଧି ଭିତରେ ଆଶ୍ୱସ୍ତି ଆଣିଲା ପିଆଜ। ଆମଦାନୀ ବଢ଼ିଥିବାରୁ 40 ଟଙ୍କାରୁ ଅଧିକ ଦରରେ ନ ବିକିବାକୁ କହିଲା ଓଡ଼ିଶା ବ୍ୟବସାୟୀ ମହାସଂଘ। ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲା, ରିମାଣ୍ଡର ଦ୍ୱିତୀୟ ଦିନରେ ତିନି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। ତିନି ଜଣଙ୍କ ବୟାନ ଆଧାରରେ ଚାଲିଛି ପ୍ରମାଣ ସଂଗ୍ରହ। ଆବଶ୍ୟକ ପଡ଼ିଲେ ଗିରଫ ସାଙ୍ଗଙ୍କୁ ନେଇ ଡେମୋ କରିପାରେ ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିପାରେ ମୃତ୍ୟୁର ପ୍ରକୃତ ରହସ୍ୟ। ସୁନ୍ଦରଗଡ଼ ଜିଲ୍ଲା ଆଇଟିଡିଏ କାମରେ ଦୁର୍ନୀତି ପ୍ରସଙ୍ଗ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସମସ୍ତ କାର୍ଯ୍ୟ ଟେଣ୍ଡର ମାଧ୍ୟମରେ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ କାର୍ଯ୍ୟ ନିୟମରୁ ବାଦ, ଠିକାଦାର ସଂଘ ପକ୍ଷରୁ ସ୍ୱାଗତ। ସାଇବର ଠକଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ, ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। କଟକ ସିଡିଏ ଅଞ୍ଚଳରେ ବୈଠକ କରି ଟିପ୍ସ ଦେଲେ ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞ। ଫୋନ୍ ଏବଂ ସୋସିଆଲ ମିଡିଆ ପ୍ରତି ସତର୍କ ରହିବାକୁ ପରାମର୍ଶ। ଅନୁଭୂତି ବଖାଣିଲେ ଠକେଇର ଶିକାର ବ୍ୟକ୍ତି। ନିୟମ ମାନୁନାହାନ୍ତି ଘରୋଇ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ରାତି ହେଲେ ଏଟିଏମ୍ ଖୋଲା, ବଢୁଛି ମଦ୍ୟପଙ୍କ ରାଜ। ନା ଅଛି ସିସିଟିଭି କ୍ୟାମେରା, ନା ସୁରକ୍ଷା ବ୍ୟବସ୍ଥା। ସ୍ଥିତି ପରଖିଲା ନନ୍ଦିଘୋଷର କ୍ୟାମେରା ଟିମ୍। ରାଜଧାନୀରେ ସୁରକ୍ଷିତ ନୁହେଁ ଏଟିଏମ୍। ଅଧିକାଂଶ ଦିନ ଆସୁଛି ଲୁଟ୍ର ଅଭିଯୋଗ। ମନ୍ଦିରରେ କାର୍ତ୍ତିକ ବ୍ରତ କରିପାରିବେନି ହବିଷ୍ୟାଳି। ବିଏମ୍ସି ଜାରି କଲା ନୂଆ ପୂଜା ଗାଇଡଲାଇନ୍। ଲକ୍ଷ୍ମୀ ପୂଜାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ମାର୍ଗଦର୍ଶିକା। ବିନ୍ଦୁସାଗର ଏବଂ ଅନ୍ୟ ତୀର୍ଥ ପୁଷ୍କରିଣୀରେ ଉତ୍ସବ ଉପରେ କଟକଣା। ସାଂସ୍କୃତିକ ଏବଂ ଧାର୍ମିକ ସମାବେଶ ମନା। ଭସାଣ ପାଇଁ 10 ଜଣଙ୍କୁ ଅନୁମତି। ବଳ ଦେଖାଇବେ ମଲ୍ଲଯୋଦ୍ଧା। କଟକ ବାରବାଟୀ ଷ୍ଟାଡିୟମରେ ରାଜ୍ୟ କୁସ୍ତି ପ୍ରତିଯୋଗିତା ଉଦ୍ଘାଟିତ। ବିଭିନ୍ନ ଜିଲ୍ଲାରୁ ସାମିଲ ହେଲେ 150ରୁ ଅଧିକ ପ୍ରତିଯୋଗୀ। ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ କ୍ୟାଡେଟ୍ ସ୍ତରରେ ମୁକାବିଲା। ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେବେ ଖେଳାଳି।